ରାଜ୍ୟବ୍ୟାପୀ ଜୋରଦାର ହୋଇଛି ଗାଡ଼ି ଯାଞ୍ଚ। ବିଶେଷ କରି ନାବାଳକ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପରିବହନ ବିଭାଗ ଅଧିକାରୀ ଯାଞ୍ଚକୁ ଜୋରଦାର କରିଛନ୍ତି। 18 ବର୍ଷର କମ୍ ବୟସ ପିଲାଙ୍କ କ୍ଷେତ୍ରରେ ସ୍ପେଶାଲ ଗାଡ଼ି ଚେକିଂ କରାଯାଉଛି। ଏହା ସହିତ ଅଭିଭାବକମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଇଛି, 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ନଚେତ୍ 25,000 ଫାଇନ୍ ସହ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ କରିଦିଆଯାଉଛି। ଏହା ସହିତ ଗାଡ଼ି ଚାଳକଙ୍କୁ ମଧ୍ୟ ସଚେତନ କରାଯାଇଛି। ଯଦି ଏହାକୁ ଉଲ୍ଲଂଘନ କରନ୍ତି, ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଏନେଇ ପରିବହନ ବିଭାଗ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ବାଣିଜ୍ୟ ଏବଂ ପରିବହନ ବିଭାଗ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବୀମା କମ୍ପାନୀକୁ ନେଇ ଏକ ବୈଠକ ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଥିଲା ଯେ ଆରଟିଓ, ଓଏମଭିଡି ଏବଂ ପୋଲିସ ମିଳିତ ହୋଇ ସବୁ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ କରିବେ। ଏହି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆପଣଙ୍କୁ ଅନୁରୋଧ, ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଏବଂ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଏବଂ ଏହା ସହିତ ଟ୍ରାଫିକ୍ ନିୟମ ମଧ୍ୟ ମାନନ୍ତୁ। ତେବେ ଦୁର୍ଘଟଣା କମିବା ସହ ଅମୂଲ୍ୟ ଜୀବନ ମଧ୍ୟ ସୁରକ୍ଷିତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।